ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଆରାଧ୍ୟ ଏବଂ ତ୍ୱମେବ ପିତାଶ୍ଚ ମାତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଯେଉଁ ମହାକାଳଙ୍କର ଚରଣରେ ଏ ଦିନ ସେବକ ସଦାସର୍ବଦା ଆରାଧନା କରୁଛି, ସେ ମହାପ୍ରଭୁ ଶଙ୍କରଙ୍କ କଥାବସ୍ତୁ ଉପରେ ଆଜିଠାରୁ ଆରମ୍ଭ କରିବା ଶିବ ପୁରାଣର ବିଷୟବସ୍ତୁ। ମୁକ୍ତେଶ୍ୱର ମହାଦେବଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ପୂର୍ବକ ତାଙ୍କରି ଗାଥା, ତାଙ୍କରି କଥା ଏବଂ ସେ କଥା ଶ୍ରବଣ ଏବଂ ପଠନ ଦ୍ୱାରା ବ୍ୟକ୍ତିବିଶେଷ କିପରି ମୋକ୍ଷ ପ୍ରାପ୍ତି ହୁଏ ଏବଂ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା କିପରି ବ୍ୟକ୍ତିବିଶେଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରେ। ଶିବ ନାମୈବ କେବଲମ, ସେଇ ମହାପ୍ରଭୁ ଭୋଳାନାଥଙ୍କର ନାମ ସ୍ମରଣ କରିବା ଦ୍ୱାରା, ଯସ୍ୟ ସ୍ମରଣ ମାତ୍ରେଣ, ଯେଉଁ ନାମଟିକୁ ସ୍ମରଣ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଇହ ଜନ୍ମ, ପୂର୍ବ ଜନ୍ମ, ଜନ୍ମ ଜନ୍ମାନିକୃତ ପାପ ମଧ୍ୟରୁ ମୁକ୍ତି ଲାଭ ପାଇଥାଏ। ସେଇ ମହାପ୍ରଭୁ ଶଙ୍କର ମହେଶ୍ୱରଙ୍କ ଉଦ୍ଦେଶ୍ୟରେ ଶିବପୁରାଣ କାର୍ଯ୍ୟକ୍ରମଟି। ତେଣୁ ଏ ଶିବପୁରାଣ କାର୍ଯ୍ୟକ୍ରମଟି ଆଜି ତାର ପ୍ରଥମ ଅଧ୍ୟାୟ। ଏହିପରି ଭାବରେ ଶିବପୁରାଣ କାର୍ଯ୍ୟକ୍ରମଟି ପ୍ରଭୁଙ୍କର ଆଶୀର୍ବାଦ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯଦି ରୁହେ, ଆଗକୁ ଏମିତି କ୍ରମାନ୍ୱୟ ଭାବରେ ଗତି କରିବ। ଶିବ ମହାରୁଦ୍ରଙ୍କର ଏ ପୁରାଣଟି ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିମନ୍ତେ ଉପଯୋଗୀ ଅଟେ। ଶିବପୁରାଣର ଶ୍ରବଣ କରିବା ଦ୍ୱାରା ଯେମିତି ଆପଣ ମହାଭାରତ କାବ୍ୟ, ଆପଣ ତାକୁ ତାର ବର୍ଣ୍ଣନାକୁ ଜାଣିବା ପାଇଁ ସଦା ସର୍ବଦା ତତ୍ପର ହେଇଥାନ୍ତି। କର୍ଣ୍ଣ କୁନ୍ତୀଙ୍କର ପୁଅ କେମିତି ହେଲା, ପରଶୁରାମଙ୍କର ଶିଷ୍ୟ କର୍ଣ୍ଣ କିପରି ହେଲା, ପରଶୁରାମ କିପରି କ୍ଷତ୍ରିୟମାନଙ୍କୁ ବିନାଶ କରିବା ପାଇଁ ବାରମ୍ବାର ପୃଥ୍ୱୀ ଆକ୍ରମଣ କରୁଥିଲେ, ପରଶୁରାମ ଗୋଟିଏ ଦେବତାଙ୍କର ସ୍ୱରୂପ ହୋଇ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଥିବା ଅବସ୍ଥାରେ ବା ତ୍ରେତୟାରେ ରାମଚନ୍ଦ୍ର ଥିବା ଅବସ୍ଥାରେ ପ୍ରଭୁ ପରଶୁରାମ କିପରି ଅବତାର ରୂପୀ ଭଗବାନ ରହିପାରିଲେ, ଏମିତି ବର୍ଣ୍ଣନାତ୍ମକ କାହାଣୀ ଆପଣ ନିଶ୍ଚିତ ଭାବରେ ମହାଭାରତ କାବ୍ୟରୁ ବା ରାମାୟଣରୁ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, 18 ଗୋଟି ପୁରାଣ ରହିଛି ଏବଂ ଏହି 18 ଗୋଟି ପୁରାଣ ମଧ୍ୟରୁ ପ୍ରତ୍ୟେକ 6 6 ଖଣ୍ଡ ପୁରାଣ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କୁ ସମର୍ପିତ। ଶିବପୁରାଣର ଆରମ୍ଭ ବିଷୟବସ୍ତୁ ଆଡ଼କୁ ଯିବା ତ ନିଶ୍ଚୟ। ଦର୍ଶକ ବନ୍ଧୁ, ଏ ଶିବପୁରାଣର ପଠନ କରିବା ଦ୍ୱାରା କେତେ ମାହାତ୍ମ୍ୟ ଜାତ ହୁଏ ଏବଂ ଏ ଶିବପୁରାଣ ପଠନ କରିବା ଦ୍ୱାରା ବ୍ୟକ୍ତି କିପରି ପାପରୁ ମୋଚନ ପାଏ, ଶିବପୁରାଣ ଆରମ୍ଭରେ ବିସ୍ତୃତ ଭାବରେ ଶୌନକ ଆଦି ଋଷିମାନଙ୍କୁ ସୂତ ଭଲ ଭାବରେ ବୁଝେଇଛନ୍ତି। ତେଣୁ ଏ ଶିବପୁରାଣର ଆରମ୍ଭ ଋଷିଗଣ ଶୌନକମାନଙ୍କ ସହିତ ସୂତମୁନିଙ୍କର ବାର୍ତ୍ତାଳାପରୁ ଶିବପୁରାଣର ଆରମ୍ଭ ଘଟିଛି। ଏ ଶିବପୁରାଣ ଯେଉଁ ବ୍ୟକ୍ତି ବିଶେଷର ଗୃହରେ ରୁହେ, ଯଦି ଆପଣ ପୁରାଣ ପଠନ କରିପାରୁନାହାନ୍ତି, ଶ୍ରବଣ କରିପାରୁନାହାନ୍ତି, କିନ୍ତୁ ଭକ୍ତି ଭାବରେ ଶ୍ରଦ୍ଧାର ସହିତ ଭୋଳାନାଥଙ୍କର ଏହି ଶିବପୁରାଣକୁ ରଖିଛନ୍ତି ନିଜ ପୂଜା ଘରେ, ତେବେ ଆପଣଙ୍କ ଗୃହରେ କଦାପି ଅନ୍ନବସ୍ତ୍ରର ଅଭାବ ରୁହେ ନାହିଁ। ଦର୍ଶକ ବନ୍ଧୁ, ଶିବ କୃପା ହିଁ କେବଳ, ଶିବ ନାମ ହିଁ କେବଳ, ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେତ ଭବେ।
ଅନ୍ୟଥା ଶରଣಂ ନାସ୍ତି ତ୍ୱମେବ ଶରଣಂ ମମ। ମାତା ଚ ପାର୍ବତୀ ଦେବୀ ପିତା ଦେବୋ ମହେଶ୍ୱର ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟ। ତେଣୁ ସେଇ ମହାରୁଦ୍ର ଶିବଙ୍କର ଯଦି ଆଶୀର୍ବାଦ ଆପଣଙ୍କର ମଥା ଉପରେ ରହିଲା, ତାହେଲେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଏହା ନିଃସନ୍ଦେହ। ଭକ୍ତି ଭାବରେ ଶ୍ରଦ୍ଧାର ସହିତ ଶିବପୁରାଣ ଯଦି ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତି ବା କୌଣସି ଶିବ ମନ୍ଦିରରେ ଯଦି ଶିବପୁରାଣ ପାଠ ହେଉଛି, କଦାପି ଆପଣ ସେ ଶୁଭ ସମୟ ଏବଂ ସେ ଶୁଭ ଯୋଗକୁ କଦାପି ଛାଡ଼ନ୍ତୁ ନାହିଁ। ପ୍ରାୟତଃ ସହରାଦି ଅଞ୍ଚଳରେ ଅନେକ ସ୍ଥାନରେ ଲୋକମାନଙ୍କର ଶ୍ରଦ୍ଧାରେ ବ୍ରାହ୍ମଣମାନଙ୍କ ଦ୍ୱାରା ଅନେକ ପୁରାଣର ପଠନ କରାଯାଉଛି ଅନେକ ମନ୍ଦିରରେ। ଆଗରୁ ଭାଗବତ ଟୁଙ୍ଗି ଥିଲା ବା ପ୍ରତ୍ୟେକ ମନ୍ଦିରରେ ବିଷ୍ଣୁ ପୁରାଣ, ଶିବ ପୁରାଣ, ଲିଙ୍ଗ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଗରୁଡ଼ ପୁରାଣ, ଅଗ୍ନି ପୁରାଣ, ବରାହ ପୁରାଣ, ମତ୍ସ୍ୟ ପୁରାଣ, ବିଭିନ୍ନ ପ୍ରକାରର ଅଷ୍ଟାଦଶ ପୁରାଣ ପଠନ କରାଯାଉଥିଲା, ଶ୍ରୀମଦ୍ ଭାଗବତ ପାଠ କରାଯାଉଥିଲା, ଯାହାକି ବର୍ତ୍ତମାନ ପ୍ରାୟତଃ ଅନେକ କ୍ଷେତ୍ରରେ ବିଲୁପ୍ତ ହେବାକୁ ବସିଲାଣି। ତେଣୁ ଏ ଶିବପୁରାଣ ଶ୍ରବଣ କରିବା ଦ୍ୱାରା ବା ପଠନ କରିବା ଦ୍ୱାରା ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି, ଯେତେ ତାର ପାପ ଥାଉ ନା କାହିଁକି, ଭୋଳାଶଙ୍କର ସବୁକିଛି ହଟେଇ ଦିଅନ୍ତି ତାର। ଅକର୍ମା ଦାତା, ଯାହା ଆପଣଙ୍କର ଭାଗ୍ୟରେ ନାହିଁ, ଯାହା ଆପଣଙ୍କର ଭାଗ୍ୟରେ ଷଷ୍ଠୀ ଦେବୀ ଏବଂ ନାରାୟଣଙ୍କର ଜଜମେଣ୍ଟ ଏଗ୍ରିମେଣ୍ଟରେ ଆପଣଙ୍କ ଭାଗ୍ୟରେ ନାହିଁ। କାରଣ ଯେତେବେଳେ ଗୋଟେ ଜାତକ ପ୍ରସ୍ତୁତ ହୁଏ, ସେତେବେଳେ ରଚନା କରାଯାଏ, ଷଷ୍ଠୀ ଦେବୀ ନମସ୍ତୁଭ୍ୟಂ ଶେଷସ୍ୟୋପରିସାଇନେ। ଷଷ୍ଠୀ ଦେବୀ ଯାହା ଲେଖନୀ ମନରେ ଲିଖନ୍ତି, ତାହା ଭଗବାନ ନାରାୟଣଙ୍କ ଠାରୁ ଏଗ୍ରିମେଣ୍ଟ କରାନ୍ତି। ପ୍ରଭୁ ନାରାୟଣ ସେଥିରେ ସ୍ୱୀକୃତି ଦିଅନ୍ତି। କିନ୍ତୁ ମହାଦେବଙ୍କର ଶୁଭ ଦୃଷ୍ଟି ଯଦି ଆପଣଙ୍କ ଉପରେ ରୁହେ, ଆପଣଙ୍କର ଭାଗ୍ୟରେ ନଥିବା ସାମଗ୍ରୀ ମଧ୍ୟ ଆପଣ ପ୍ରାପ୍ତ କରିବେ, ଏହା ସତ୍ୟ ଅଟେ। ଯାହାର ପ୍ରମାଣ ଆମେ ଶିବପୁରାଣ ମାଧ୍ୟମରେ ଆଗକୁ ଜାଣିବା। ସେ କେଉଁ ଭକ୍ତ ନିଜ ଭାଗ୍ୟରେ ନଥିବା ଫଳ ମଧ୍ୟ ପ୍ରାପ୍ତ କରିଛନ୍ତି। ନବଧା ଭକ୍ତିରେ ଯେପରି ଗୋଟିଏ ଗୋଟିଏ ଭକ୍ତର ବୃତ୍ତାନ୍ତ ରହିଛି ଶିବପୁରାଣ ମଧ୍ୟରେ, ସେମିତି ସମସ୍ତ ବିଷୟବସ୍ତୁ ଲିପିବଦ୍ଧ ଅଛି, ଯାହାକୁ ଆମେ ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ଦିନ ଜାଣିପାରିବା ଏବଂ ଶୁଣିପାରିବା। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯଦି କ୍ରମାନ୍ୱୟ ଭାବେ ଏ ଶିବପୁରାଣ ପ୍ରତି ରୁହେ, ତେବେ ପୁରାଣର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟବସ୍ତୁ ଆପଣଙ୍କ ନିକଟରେ ଉପସ୍ଥାପନ କରାଯିବ। ତେବେ ଦର୍ଶକ ବନ୍ଧୁ, ଶୌନକ ମୁନି ଭକ୍ତି ମାର୍ଗରେ ଚଳିବା ନିମନ୍ତେ, କାରଣ ସଂସାରରେ ମନୁଷ୍ୟ ମୁକ୍ତିଲାଭ ପାଇବା ପାଇଁ ଭକ୍ତିର ଆବଶ୍ୟକ ଅଛି। ଯଦି ମନୁଷ୍ୟ ପାଖରେ ଭକ୍ତି ନ ରହିବ, ତେବେ ମନୁଷ୍ୟ କୌଣସି ପ୍ରକାରର ସଫଳତା ପ୍ରାପ୍ତ କରିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସୂତମୁନିଙ୍କୁ ସହଜ ଓ ସରଳ ସାଧନ ମାର୍ଗ ବିଷୟରେ ପଚାରୁଛନ୍ତି କିଏ ନା ଶୌନକ ମହାମୁନି। ସୂତମୁନି ଶୌନକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏଇ ଶିବପୁରାଣ ବିଷୟ ଶୁଣେଇଥିଲେ ଏବଂ ଏଇ ଶିବପୁରାଣ ସନତ କୁମାରଙ୍କ ପରାମର୍ଶରେ ବ୍ୟାସମୁନି ରଚନା କରିଥିଲେ ଯେଉଁ ଶିବପୁରାଣ, ଆମେ ସେଇ ଶିବପୁରାଣ ଉପରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏଇ ଶିବପୁରାଣ ପଠନ ଏବଂ ଶ୍ରବଣ ଦ୍ୱାରା, ଏ ଶିବପୁରାଣ ଯଦି କୌଣସି ଲୋକ ପାଠ କରୁଛି ଏବଂ ଏ ଶିବପୁରାଣକୁ ଯଦି କୌଣସି ବକ୍ତା ଏବଂ ଶ୍ରୋତା ଉଭୟ ନିଶ୍ଚିତ ଭାବରେ ସଂସାରର ପାପ ସାଗରରୁ ତରିଥାନ୍ତି, ଯାହାକି ଋଷିମୁନିମାନଙ୍କ ବାକ୍ୟ ଏବଂ ଯାହାକି ସଦ୍ୟ ଏବଂ ସତ୍ୟ ଭାବରେ ଫଳପ୍ରଦ ହୋଇପାରିଛି। ତେଣୁ ଏ ଶିବପୁରାଣ ପଠନ ଓ ଶ୍ରବଣ ଦ୍ୱାରା ବ୍ୟକ୍ତି ଶିବପଦ ପ୍ରାପ୍ତ କରିବା ଏବଂ ଶିବ ଲୋକ ପ୍ରାପ୍ତ କରିବା, ଏହା ନିଶ୍ଚିତ ଅଟେ। ତେଣୁ ଯେଉଁ ଭକ୍ତ ଭକ୍ତି ଭାବରେ ଶ୍ରଦ୍ଧାର ସହିତ ମହାରୁଦ୍ରଙ୍କର ନାମ ସ୍ମରଣ କରେ ବା ମହାରୁଦ୍ରଙ୍କର ନାମକୁ ନିଜ ଅନ୍ତର ମଧ୍ୟରେ ଅବିରତ ଜପ କରି ଚାଲେ, ସେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ପ୍ରତ୍ୟେକ ସମୟରେ ପ୍ରାପ୍ତ କରେ। ତେବେ ଦର୍ଶକ ବନ୍ଧୁ, ଏହି ଶିବପୁରାଣ ଏପରି ଏକ ପୁରାଣ ଅଟେ, ଯେଉଁ ପୁରାଣ ସାକ୍ଷାତ ରୁଦ୍ର ସ୍ୱରୂପ। ଯେମିତି ରୁଦ୍ରଙ୍କର ଅତି ପ୍ରିୟ ରୁଦ୍ରାକ୍ଷ, ଅର୍ଥାତ୍ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ରୁଦ୍ର ଅଟନ୍ତି। ଗୋଟିଏ ଲିଙ୍ଗର ଭୂମିରୁ ବାହାରିଥିବା ଲିଙ୍ଗ, ଯାହାକି ପାତାଳ ଫୁଟା, ଗୋଟିଏ ଆବିର୍ଭୂତ ଲିଙ୍ଗ ଯେତିକି ଶକ୍ତିଶାଳୀ, ଗୋଟିଏ ମୁଖୀ ରୁଦ୍ରାକ୍ଷ ମଧ୍ୟ ସେତିକି ଶକ୍ତିଶାଳୀ। ରୁଦ୍ରଙ୍କର ସ୍ୱରୂପ ଏବଂ ସାକ୍ଷାତ ରୁଦ୍ର, ଅର୍ଥାତ୍ ଆମେ ଆବିର୍ଭୂତ ହୋଇଥିବା ଶିବଲିଙ୍ଗ ଉପରେ ଅଭିଷେକାଦି କର୍ମ କରି ଯଶ, ପ୍ରତିଷ୍ଠା, ଧର୍ମ, ଅର୍ଥ, ମୋକ୍ଷ ପ୍ରାପ୍ତି କରିବା ପାଇଁ ଆବିର୍ଭୂତ ହୋଇଥିବା, ଅର୍ଥାତ୍ ସ୍ୱୟମ୍ଭୁ, ଯିଏ ସ୍ୱୟଂ ମା ଗର୍ଭରୁ ବା ଭୂମିରୁ ଫାଟିକି ବାହାରିଥିବେ, ସେପରି ମହାରୁଦ୍ରଙ୍କ ନିକଟରେ ଯଜ୍ଞାଦି ଶୁଭକର୍ମ କରିବା ପାଇଁ ଅନେକ ଶୁଭଫଳ ମିଳେ ବୋଲି ଆମେ ମନ ମଧ୍ୟରେ ଆମର ଭାବନା ଆସେ। ପ୍ରତିଷ୍ଠିତ ସ୍ୱୟମ୍ଭୁ ଠାରୁ ଆବିର୍ଭୂତ ସ୍ୱୟମ୍ଭୁ ଶକ୍ତିଶାଳୀ ଅଟନ୍ତି ଏବଂ ପ୍ରତିଷ୍ଠା କରାଯାଇଥିବା ପ୍ରତ୍ୟେକ ଶିବଲିଙ୍ଗ ସେତିକି ବେଳେ ଶକ୍ତିଶାଳୀ ହୁଏ ଯେତେବେଳେ ବ୍ରାହ୍ମଣର ବେଦରେ ମନ୍ଦିରଟି ପ୍ରତିଷ୍ଠିତ ହୁଏ ଏବଂ ବିଭିନ୍ନ ସମୟରେ ସେ ମନ୍ଦିରରେ ବିଭିନ୍ନ ପ୍ରକାରର ଯଜ୍ଞ ଅନୁଷ୍ଠାନ ଆଦି କର୍ମ କରାଯାଏ। ତେବେ ମହାରୁଦ୍ର ଖଣ୍ଡିଏ ପଥର ସନାତନ ଧର୍ମରେ ରଖି ଆମେ ଯଦି ଭକ୍ତି ଭାବରେ ତାକୁ ଈଶ୍ୱର ବୋଲି ଜ୍ଞାନ କରିବା, ତେବେ ନିଶ୍ଚିତ ଭାବରେ ସେ ପଥର ହିଁ କଥା କହିବ। ଏହା ହେଉଛି ସନାତନ ଧର୍ମ ହିନ୍ଦୁ ସଂସ୍କୃତିର ମୂଳମନ୍ତ୍ର। ତେଣୁ ବିଶ୍ୱାସ ମୂଳେ ଜଗତ ପୃଥ୍ୱୀ ହୁଏ ଆତଜାତ। ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ ବିଶ୍ୱାସ ରହିବା ଦରକାର, ଭକ୍ତି ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର। କାରଣ ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ବିଶ୍ୱାସ ମନ ମଧ୍ୟରେ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। ତେଣୁ ଶୌନକ ମୁନିକୁ ସୂତ ଏହି ଶିବପୁରାଣ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝାଉଛନ୍ତି ଯେ ଶିବପୁରାଣ ଯିଏ ଶ୍ରବଣ କରେ ଏବଂ ଏ ଶିବପୁରାଣ ଯିଏ ପଠନ କରେ, ଉଭୟ ବକ୍ତା ଏବଂ ଶ୍ରୋତା ସମସ୍ତ ପ୍ରକାରର ପାପରୁ ମୁକ୍ତି ଲାଭ ପାଆନ୍ତି। ତେଣୁ ଶିବପୁରାଣଟି 7ଟି ସଂହିତାରେ ବିଭକ୍ତ ହୋଇଛି। ଏହି ଗ୍ରନ୍ଥ ଶିବପୁରାଣ ମଧ୍ୟରେ ସମ୍ପୂର୍ଣ୍ଣ 24,000 ଶ୍ଲୋକ ରହିଛି। ଏହି ଶିବପୁରାଣ ଯେଉଁ ବ୍ୟକ୍ତିର ଗୃହରେ ରୁହେ, ଆରମ୍ଭରୁ କହିଛି ଦର୍ଶକ ବନ୍ଧୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଏବଂ ଅନ୍ନପୂର୍ଣ୍ଣା ଜଗଜ୍ଜନନୀ ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ସେ ଗୃହ ଉପରେ ସଦାସର୍ବଦା ରହିଥାଏ। କାରଣ ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ, ମା ଲକ୍ଷ୍ମୀ ବିଲ୍ୱବନରେ ବାସ କରନ୍ତି। ବିଲ୍ୱପତ୍ର ପ୍ରଭୁ ମହାରୁଦ୍ରଙ୍କର ଅତି ପ୍ରିୟ। ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରୋ ଶିବାର୍ପଣମ। ତେଣୁ ମହାରୁଦ୍ରଙ୍କର ଅତି ପ୍ରିୟ ମାଲୁର ବୃକ୍ଷ ଅର୍ଥାତ୍ ବିଲ୍ୱ ବୃକ୍ଷ। କାରଣ ଶାସ୍ତ୍ରରେ ପ୍ରମାଣ ଅଛି ଦର୍ଶକ ବନ୍ଧୁ, ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରಂ ଚ ତ୍ରୟାୟୁଧಂ ତ୍ରିଜନ୍ମ ପାପ ସଂହାରಂ ବିଲ୍ୱପତ୍ରୋ ଶିବାର୍ପଣମ। ଆପଣ ଯଦି ଗୋଟିଏ ବେଲପତ୍ର ଶିବଲିଙ୍ଗରେ ଭକ୍ତି ଭାବରେ ଚଢ଼ଉଛନ୍ତି, ତେବେ 3 ଜନ୍ମର ପାପ ଆପଣଙ୍କର ନଷ୍ଟ ହେଉଛି ବୋଲି ମନ୍ତ୍ର ପ୍ରମାଣ ଅଛି। ଏହା କୌଣସି ମନଗଢ଼ା କଥାବସ୍ତୁ ନୁହେଁ। କାରଣ ଭକ୍ତି ଏତେ ନିକଟତର ହେଇଛି ଯେ ମାତା ଚ ପାର୍ବତୀ ଦେବୀ ପିତା ଦେବୋ ମହେଶ୍ୱର ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ଭକ୍ତ କହୁଛି ଯେ ଯେଉଁ ଘରର ମା ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର, ଯେଉଁ ଘରର ମା ଜଗଜ୍ଜନନୀ ମା ପାର୍ବତୀ ଏବଂ ପିତା ହେଉଛନ୍ତି ସାକ୍ଷାତ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ, ଯେଉଁ ଘରର ବନ୍ଧୁବାନ୍ଧବ ହେଉଛନ୍ତି ଶିବଙ୍କର ପ୍ରତ୍ୟେକ ବନ୍ଧୁ ସଖା। ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତଶ୍ଚ। ଶିବଙ୍କର ସମସ୍ତ ଭକ୍ତ ମୋର ବନ୍ଧୁ। ତେବେ ସେଭଳି ଦେଶ, ସେଭଳି ଘରେ, ସେଭଳି ରାଜ୍ୟରେ ରହିବା ମୋ ପାଇଁ ଅନେକ ଭାଗ୍ୟର ଫଳ। ତେଣୁ ମହାରୁଦ୍ରଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ସଦାସର୍ବଦା ଦର୍ଶକ ବନ୍ଧୁ ଇଚ୍ଛା ପ୍ରକଟ କରିବେ। ତେବେ ଏଇ ଯେଉଁ ଶିବ ପୁରାଣରେ 24,000 ଶ୍ଲୋକ ଏବଂ 7ଟି ସଂହିତା ରହିଛି, এই ଶିବପୁରାଣ ଗ୍ରନ୍ଥଟି ସାକ୍ଷାତ ରୁଦ୍ରଙ୍କର ସ୍ୱରୂପ ଅଟେ। ତେଣୁ ଏଇ ଶିବରୂପୀ ଶିବପୁରାଣ ପଠନ କରିବା, ଶ୍ରବଣ କରିବା ଏବଂ ନିଜ ଗୃହରେ ରଖିବା ଦ୍ୱାରା ପ୍ରଭୁ ଭୋଳାନାଥ ମହେଶ୍ୱରଙ୍କର, ଆରାଧ୍ୟ ମୁକ୍ତେଶ୍ୱରଙ୍କର ଶୁଭ ଆଶୀର୍ବାଦ ରୁହେ, ଯାହାଫଳରେ ଗୃହୀ ସୁଖୀ, ଶାନ୍ତି, ଆନନ୍ଦ ଏବଂ ଆତ୍ମଚୈତନ୍ୟ ଲାଭ କରେ। ଶିବ ଭକ୍ତ ସଦାସର୍ବଦା ଅନ୍ୟକୁ ଦାନ କରିବା, ଅନ୍ୟର ଅସୁବିଧାରେ ସାହାଯ୍ୟ କରିବା ଏବଂ ପ୍ରତ୍ୟେକ ସମୟରେ ନିଜେ ନ ଖାଇ ଅନ୍ୟକୁ ଦେବାର ପ୍ରତ୍ୟେକ ପ୍ରଭୁ ଭକ୍ତମାନଙ୍କର ଇଚ୍ଛା ଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଭୋଳାନାଥ ମହେଶ୍ୱରଙ୍କର ପ୍ରିୟ ହେଉଛି ଶିବପୁରାଣ। ତେଣୁ ଆପଣଙ୍କ ପରିବାର ନିମନ୍ତେ ସୁଖ, ଶାନ୍ତି, ଆନନ୍ଦ, ଭୋଗ, ବିଳାସ ସବୁ ସେଇ ପରମେଶ୍ୱର ମହାଦେବଙ୍କର, ପ୍ରଭୁ ମୁକ୍ତେଶ୍ୱରଙ୍କର କୃପା ଦ୍ୱାରା ପ୍ରାପ୍ତ, ଏହା ନିଶ୍ଚିତ ଅଟେ। ତେଣୁ ସର୍ବଦା ସେହି ମହାରୁଦ୍ରଙ୍କର ନାମ ସ୍ମରଣ କରିବା, ନାମ ଜପ କରିବା ଏବଂ ଏ ଶିବପୁରାଣ ପଠନ ଏବଂ ଶ୍ରବଣ କରିବା ଦ୍ୱାରା ଆପଣଙ୍କୁ କେବଳ ଶିବ କୃପା ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଶିବ କୃପା ସମସ୍ତଙ୍କ ଉପରେ ନଥାଏ ଦର୍ଶକ ବନ୍ଧୁ। ତେଣୁ ଶିବ ଏପରି ଏକ ଦେବତା, କୋପେ ବର ନଚେତ୍ ତୋପେ ବର। ପ୍ରଭୁଙ୍କର ଶୁଭ ଦୃଷ୍ଟି ଯଦି ଆପଣଙ୍କ ଉପରେ ରହିଛି, ଆପଣ ନିଶ୍ଚିତ ଭାବରେ ସୁଖୀ ଏବଂ ନିଜର ଜୀବନଟି ମହା ଆନନ୍ଦରେ କଟିବ। ତେଣୁ ଶିବ ନାମୈବ କେବଳମ, ଶିବ ନାମୈବ କେବଳମ, ଶିବ ନାମୈବ କେବଳମ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।